ଏ ଗୋପାଳଜୀଉ ପୁରା ଗୋପାଳଜୀଉ ସବୁ ଦୋଳ ପଳେଇଲେଣି, ଗୋପାଳଜୀଉ ଏକା ଅଛନ୍ତି ଆଉ ଲାଷ୍ଟକୁ ଯିବେ ଆଉ ନା।
ହଁ।
ଗୋପାଳଜୀଉ ଥାନାପତି ଆଉ।
ଥାନପତି।
ଥାନାପତି, ଥାନାପତି ଭଲ ତ।
ଥାନପତି।
ଡାକି ଦଉଟି।
ଦେଖା। ওইখান যা।
ବେଲୁନ ଆଉ ତ ନାହିଁ।
ওইখান যা, ওইখান যা, ও আর যা, এপাশ যা, এবার যা, ওইখান যা, ওইখান যা, ওইখান দাঁড়িয়ে আপনি বলে যা। চন্ডিয়া, এই দেখা, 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 চন্ডিয়া দেখা, এই।
ଆଉ ଗୋଟେ ଆଇଛି, ଉତ୍ପାତ ହଉଛି।
ଆଉ କାହିଁ আর কি আসছে? হুম, চল। ভাবি দাঁড়া এখানে। এপাশ এপাশ দাঁড়াচ্ছেন ওরা, এপাশ দাঁড়াচ্ছেন।
ଆରେ ଗୁଡି କୁଆଡ଼େ ପଳେଇଲା କି? ଆସ ମାନେ ଚାଲେ।
ইয়ে কর দে। ওটা মাথার ছুঁয়ে দে, ছুঁয়ে দে, আমি দিয়ে কি করছি, তুই ছুঁয়ে দে। জানো মাথা ছুঁয়ে দে ওটু। ওইখানে দাঁড়া, ওইখানে দাঁড়া, ভাইয়া, ওইখানে দাঁড়া। দাঁড়া, ওইখানে দাঁড়া, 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 উঠিয়ে দাও, দাঁড়া, ওইখানে দাঁড়া, তুই ওইখানে দাঁড়া, ওখানে দাঁড়া, বাবুল দাঁড়া। হ্যাঁ হ্যাঁ, দাঁড়া, আর দিয়ে দিয়ে, হ্যাঁ, তুই আর দিয়ে আসছিস না, ওদিকে যাচ্ছিনি। এই টাকা।
ও
କହିଲି তাকে।
18/3/2026 ବୁଧବାର, ସ୍ଥାନ ଗୋପ ମେଳନ ମଣ୍ଡପ। ସମ୍ମାନନୀୟ ସଭାପତି, ବରେଣ୍ୟ ମୁଖ୍ୟ ଅତିଥି, ମଞ୍ଚାସୀନ ଅତିଥିବୃନ୍ଦ, ସମ୍ମୁଖରେ ଉପସ୍ଥିତ ସୁଧୀ ସଜ୍ଜନ ମଣ୍ଡଳୀ, ଗଣମାଧ୍ୟମର ପ୍ରତିନିଧି ବନ୍ଧୁଗଣ, ଆରକ୍ଷୀ ବାହିନୀଗଣ, ମେଳନ ପଡ଼ିଆରେ ପସରା ମେଲିଥିବା ବ୍ୟବସାୟୀ ବନ୍ଧୁଗଣ, ଆପଣମାନଙ୍କୁ ଆପଣମାନଙ୍କ ମାଧ୍ୟମରେ ଗୋପ ଅଞ୍ଚଳର ଆବାଳ ବୃଦ୍ଧ ବନିତାମାନଙ୍କୁ ଶୁଭ ଅଭିନନ୍ଦନ ଜଣାଇ ଚଳିତ ବର୍ଷର ବାର୍ଷିକ ବିବରଣୀ ପାଠ କରୁଛି। ଶ୍ରୀ ଗୋପାଳଜୀଉଙ୍କ ପଦାରବିନ୍ଦରେ ସଭକ୍ତି କୋଟି ପ୍ରଣାମ ଜଣାଉଛି। ମଧ୍ୟପ୍ରାଚ୍ୟରେ ଯୁଦ୍ଧର ଘନଘଟା ମଧ୍ୟରେ ସମଗ୍ର ବିଶ୍ୱରେ କମ୍ପନ ସୃଷ୍ଟି କରିଥିବା ବେଳେ ଆମ ଦେଶ ତଥା ଓଡ଼ିଶାର ଯେଉଁମାନେ ଯୁଦ୍ଧ ବିଧ୍ୱସ୍ତ ଅଞ୍ଚଳରୁ ଘରକୁ ଫେରି ଆସିପାରିନଥିବାରୁ ସେମାନଙ୍କ ଆତ୍ମୀୟ ସ୍ୱଜନ ଆତଙ୍କିତ ଅବସ୍ଥାରେ ଅଛନ୍ତି, ସେମାନଙ୍କ ପାଇଁ ଆମେ ସମବେଦନା ଜଣାଉଛୁ। ଆଜିର ଏହି ଲୋକ ଉତ୍ସବର ପ୍ରତିଷ୍ଠାତା ସଦସ୍ୟ ସ୍ୱର୍ଗତ ସତ୍ୟପ୍ରଭ ନାୟକଙ୍କ ପାଇଁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛୁ। ବନ୍ଧୁଗଣ, ଆମର ଏ ମେଳନ ଉତ୍ସବ 200 ବର୍ଷର ଅଧିକ କାଳର ପୁଣ୍ୟତୋୟା କୁଶଭଦ୍ରା ନଦୀର ବାଲୁକା ଅନୁଷ୍ଠିତ ହୋଇ ଆସୁଥିବା ବେଳେ 2004 ମସିହାରୁ ଲୋକ ଉତ୍ସବ ଏଥି ସହିତ ସଂଯୋଗ କରାଯାଇଛି। ଗୋପ ଥାନାଧିକାରୀ ଏହାର ପାରମ୍ପରିକ ଅବୈତନିକ ସଭାପତି ଭାବରେ କାର୍ଯ୍ୟ କରି ଆସୁଛନ୍ତି। ଚଳିତ ବର୍ଷ ପାଖ ଓ ଦୂର ଗ୍ରାମରୁ 30 ଗୋଟର ସୁନ୍ଦର ଓ ଶୃଙ୍ଖଳିତ କରିବା ପାଇଁ ପ୍ରସ୍ତୁତି ବୈଠକ ଡାକିଥିବାରୁ ଏ ପରିସର ସେମାନଙ୍କ ନିକଟରେ କୃତଜ୍ଞତା ଜ୍ଞାପନ କରୁଛି। ରାଜ୍ୟ ସରକାର ମେଳନ ପଡ଼ିଆରେ ଠାକୁରମାନେ ବସିବା ପାଇଁ ନିର୍ମାଣ ଏବଂ ପୂର୍ବରୁ ଥିବା ଏହି ମେଳନ ମଣ୍ଡପକୁ ଅଧିକ ସମ୍ପ୍ରସାରିତ ଓ ଉପଯୋଗୀ କରିବା ପାଇଁ ଆବଶ୍ୟକ ଅନୁଦାନ ଯୋଗାଇ ଦେଇଥିବାରୁ ସରକାରଙ୍କ ନିକଟରେ, ବିଶେଷ କରି ଆମର ମାନନୀୟ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କ ନିକଟରେ ଆମେ ଗଭୀର କୃତଜ୍ଞତା ପ୍ରକାଶ କରୁ। ଆୟୋଜନ କରାଯାଇଥାଏ। ସାମଗ୍ରିକ ଭାବରେ ଗୋପ ଅଞ୍ଚଳର ସାମାଜିକ, ଅର୍ଥନୈତିକ ଓ ବୌଦ୍ଧିକ ବିକାଶ ଲାଗି ପରିଷଦ କାର୍ଯ୍ୟରତ। ପ୍ରତ୍ୟେକ ସନ୍ଧ୍ୟାରେ ଆଲୋଚନା ଚକ୍ର, ସାଂସ୍କୃତିକ କାର୍ଯ୍ୟ ପରିବେଷଣ କରାଯାଏ ଏବଂ କୃଷ୍ଣା ସ୍କାଏ ଭିଜନ ମାଧ୍ୟମରେ ଏହା ପ୍ରସାରିତ ହୋଇଥାଏ। ଫଳରେ ଗ୍ରାମାଞ୍ଚଳରେ ରହୁଥିବା ଗୋପକୁ ଏନ୍ଏସି ଘୋଷଣା କରିବା, ଶୀତଳ ଭଣ୍ଡାର ଖୋଲିବା, ଟ୍ରାଫିକ୍ ଜାମ୍ ଲାଗି ବାଇପାସ୍ ରାସ୍ତା ନିର୍ମାଣ, ଗୋପ ଥାନାରେ ଖାଲିଥିବା କନେଷ୍ଟବଳ ଓ ଏସ୍ଆଇଙ୍କ ସ୍ଥାନ ପୂରଣ ନିମିତ୍ତ ଥାନା ପକ୍କା ଗୃହ ନିମନ୍ତେ ପରିବାର ସୁଖ ଶାନ୍ତି ଆନନ୍ଦରେ କାଳଯାପନ କରନ୍ତୁ, ଏତିକି ପ୍ରାର୍ଥନା କରୁଛି। ଏତିକି କହି ମୋର ବାର୍ଷିକ ବିବରଣୀ ଉପସ୍ଥାପନ କରୁଛି। ଏଠି ଗୋଟିଏ କଥା ଆପଣମାନଙ୍କୁ ନିବେଦନ କରିବି। ଅପା ଶ୍ରୀମତୀ ପ୍ରଭାତୀ ପରିଡ଼ା, ସେ ଗୋଟିଏ କଥା ମୋତେ ପଚାରୁଥିଲେ, ଏ ମଞ୍ଚକୁ ଆପଣ ଯାହା ଦେଖିଥିଲେ ତାହା ଆଉ ସମ୍ପ୍ରସାରିତ ହେଇଛି କେବଳ ତାଙ୍କର ଅନୁଦାନ ଯୋଗୁଁ ଏବଂ ନିକଟବର୍ତ୍ତୀ ଅଞ୍ଚଳରେ ଜ୍ଞାପନ କରି ମୋର ବକ୍ତବ୍ୟ ସାଙ୍ଗ କରୁଛି। ବନ୍ଦେ ଉତ୍କଳ।
ସାର୍, ଯିଏକି ସମ୍ପାଦକ ମହୋଦୟ ମହୋତ୍ସବର, ତା ସହିତ ଆଉ ଗୋଟେ ଦୀର୍ଘ ଦିନର ସ୍ୱପ୍ନ ସାକାର ହେବାକୁ ଯାଉଛି। ରଞ୍ଜିତ ଭାଇ ହୁଅନ୍ତୁ କି ଆମର ରବି ଭାଇ ହୁଅନ୍ତୁ, ସମସ୍ତଙ୍କ ସହଯୋଗରେ। ରଞ୍ଜିତ ଭାଇକୁ ଏବେ ଟିକେ ଅନୁରୋଧ, ମାଗାଜିନ୍ ବାହାର କରିବା ପାଇଁ ପ୍ରସ୍ତାବ ଦେଇଥିଲୁ। ମ୍ୟାଡ଼ାମ କହିଲେ, ଯାହା କରିବା କଥା ଗୋପରେ କର, ମୁଁ ତୁମ ପଛରେ ଅଛି, ମୁଁ ସବୁ ସମୟରେ ଅଛି। ତେଣୁ ପୁଣ୍ୟତୋୟା କୁଶଭଦ୍ରା, ତେଣୁ ଆଶା କରିବି ସମସ୍ତେ ଟିକେ ତାଳି ଦେବା। ଆମେ ଗୋଟେ ସୁନ୍ଦର ସୁଯୋଗରେ ପହଞ୍ଚି ଆମେ ସାମ୍ବାଦିକ ବନ୍ଧୁମାନେ ମଧ୍ୟ ସଜାଗ ଅଛନ୍ତି। ଆମର ଯେଉଁ ସାମ୍ବାଦିକମାନେ, ମିଲନ ଭାଇ ହୁଅନ୍ତୁ, ଅଜୟ ଭାଇ ହୁଅନ୍ତୁ, ଅର୍ଗସର ଯିଏକି ଅଛନ୍ତି କୁନୁ ଭାଇ, ସମସ୍ତ ସାମ୍ବାଦିକ ବନ୍ଧୁ ପୁରା ସଜାଗ ଅଛନ୍ତି। ଏ ସୁନ୍ଦର ମୁହୂର୍ତ୍ତଟାକୁ ଫଟୋ ମାଧ୍ୟମରେ ନେଇ ତାକୁ ଆସନ୍ତାକାଲି ନିଶ୍ଚିତ ଭାବରେ ପୃଷ୍ଠାମଣ୍ଡନ କରିବ। ତେଣୁ ଆଉ ଥରେ ଜୋରଦାର ତାଳି ସହ ହୁଳହୁଳି କୁଶଭଦ୍ରା ଉନ୍ମୋଚନରେ ମା ମାନଙ୍କ ତରଫରୁ। ଏ ମାଗାଜିନ୍ ମାଧ୍ୟମରେ ଆମର ସମସ୍ତ ଲେଖା ଅନୁଭୂତି ଏଥିରେ ପ୍ରକାଶ ପାଇଛି। ତେଣୁ ଯେଉଁ କବି କବୟିତ୍ରୀ ମାନଙ୍କର, ଯେଉଁମାନଙ୍କର ଲେଖା ଆଜି ଆମେ ଦେଖିପାରୁନଥିଲେ ବା ପଢ଼ି ପାରୁନଥିଲେ, ସେମାନେ ନିଶ୍ଚିତ ଭାବରେ ମାଗାଜିନରେ ଲେଖା ଆଗାମୀ ଦିନରେ ଦେଇପାରିବେ। ତେଣୁ ବହୁତ ବହୁତ ଧନ୍ୟବାଦ। ଅଞ୍ଚଳରୁ ପୁଣ୍ୟତୋୟା କୁଶଭଦ୍ରା କୂଳରେ ଆମେ ଯେଉଁ ଅଛେ, ମେଳନ କରୁଛେ, ତାର ଉନ୍ମୋଚନ ହେଇଛି ନିଶ୍ଚିତ ଭାବରେ ମ୍ୟାଡ଼ାମଙ୍କ ହାତରେ। ଏଇଟା ଆମର ସୌଭାଗ୍ୟ। ବହୁତ ବିଗତ ଦିନରେ ଚେଷ୍ଟା କରିପାରି ସଫଳ ହେଇପାରିନଥିଲେ। ବହୁତ ଭଗବାନଙ୍କ ନିର୍ଦ୍ଦେଶ ଥିଲା ଯେ ମ୍ୟାଡ଼ାମଙ୍କ ହାତରେ ଏଇଟା ପରିପ୍ରକାଶ ହେବ। ଏ ସୌଭାଗ୍ୟ ଆଜି ପହଞ୍ଚିଲା। ଆଉ ଥରେ ଜୋରଦାର ତାଳି ସହ ଟିକେ ହୁଳହୁଳି ହେଇଯାଉ ଏ ଶୁଭ ଅବସର ପାଇଁ। ବହୁତ ଦିନର ସଂଘର୍ଷ ପରେ ଏ ମାଗାଜିନ୍ ଆଜି ଉନ୍ମୋଚନ ହେଲା, ଏଇଟା ଆମର ନିଶ୍ଚିତ ଭାବରେ ଗର୍ବ। ଦର୍ଶନ ପାଇଁ ବିଭୂତି ଭାଇଙ୍କୁ ପ୍ରଥମେ ଅନୁରୋଧ କରିବି।
ସଭାପତି ମହୋଦୟ, ଆଜିର ସଭାର ମଞ୍ଚାସୀନ ଅତିଥି ଏବଂ ଆମ ଅଞ୍ଚଳର ଲୋକମାନେ, ଯାହାମାନେ ଆଜି ନୟାଗଡ଼ ଦେଖୁଛୁ ଅପେକ୍ଷା କରି ରହିଥିଲେ, ସେଇ